ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆମ ଧନ ଯାଇଥିଲା ପୁରୀ, କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆଗକୁ ଦେଖନ୍ତୁ, ଆମ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ। ଆଉ ଦେଖିବା ପୂର୍ବରୁ ଧନ କ'ଣ ଆଣିଛି କି ନା, ଆପଣ ତା ପୂର୍ବରୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାପରେ ଆଗକୁ ଆପଣମାନେ ଦେଖାଉଛି ଆଉ କ'ଣ କ'ଣ ଧନ ନେଇକି ଆସିଥିଲା, ପୁରୀ ଯାଇଥିଲା, କ'ଣ ସବୁ ଆଣିଛି ଦେଖାଉଛି ଆଉ।
ଏଟା ଦିଟା ଭଲ ହେଇଛି ନା?
ହଁ, ଭଲ ହେଇଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏ ଠାକୁର ଦୁଇଟା ଆସିଛି ଆମର ପୁରୀରୁ। ଏଇ ଠାକୁର ଦୁଇଟା ବି ଆଣିଥିଲା ଆମ ଝିଅ, ପୁରୀ ଯାଇଥିଲା। ଆଉ ତାଙ୍କ ବାପା ବି ଯାଇଥିଲେ, ସିଏ ବି ଆଣିଛନ୍ତି। ଆଉ ଫଟୋ ବି ଆଣିଛି ମୋ ଝିଅ, ଜଗନ୍ନାଥଙ୍କ ଫଟୋ ଆଉ ବାହନ, ମାଆଙ୍କ ବାହନ ସମସ୍ତଙ୍କୁ ନେଇକି ପଳେଇ ଆସିଛି ମୋ ଝିଅ। ଆଉ ଦେଖୁଛି ଆପଣମାନଙ୍କୁ ଆଉ କେତେ ଜିନିଷ ଆସିଛି। ଏଇ ଫଟୋଟି ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ? ଏଇ ଫଟୋଟି ମୋ ଝିଅ ନେଇକି ଆସିଛି ପୁରୀରୁ। ସେ ପୁରୀ ଯାଇଥିଲା ଆଉ ଘରେ ତ ଅନେକ ଫଟୋ ଥିଲା, ଆଉ ଯାହା ବି ସେ ଯାଇଥିଲା ତ ଦେଖିକି ପସନ୍ଦ ହେଇଯାଇଛି, ଏଇ ଫଟୋଟାକୁ ନେଇକି ଆସିଛି। ଆହୁରି ଗୋଟେ ଫଟୋ ଅଛି ଆମର, ଦେଖନ୍ତୁ, ଜଗନ୍ନାଥଙ୍କର ଆଉ ଗୋଟେ ରୂପ। ଏଟା ହେଲା କ୍ଷୀରଚୋରା ଗୋପୀନାଥ, କ୍ଷୀରଚୋରା ଗୋପୀନାଥଙ୍କ ଠାକୁରଙ୍କ ଫଟୋ। ଇଏ ଠାକୁର ବି ଆମ ଘରକୁ ଆସିଯାଇଛନ୍ତି। ମାନେ ପ୍ରଭୁଙ୍କର କେତେ ରୂପ, ଆଉ ବିଭିନ୍ନ ପ୍ରକାର ରୂପ ଭାବରେ ଠାକୁର ଅନେକ ଜାଗାରେ ଅଛନ୍ତି। ଯେଉଁ ଯେଉଁ ଜାଗା ଯେଉଁ ଯେଉଁ ରୂପ ଧାରଣ କରିଛନ୍ତି, ସବୁ ରୂପ ଆସି ଆମ ଘରେ ପହଞ୍ଚି ଯାଉଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଫଟୋ, କେଉଁ ଫଟୋ ଭଲ ଲାଗୁଛି ଆପଣମାନେ କହିବେ। ପ୍ରଭୁଙ୍କର କେଉଁ ରୂପ ଭଲ ଲାଗୁଛି କହିବେ।
ଦିଟା
ଜୟ ଜଗନ୍ନାଥ। ହଁ, ଏଇ ରଖିଲି, ଏଇ କାଢ଼ିଲି ଏତିକି ଭୋଗ। ଏତିକି ଭୋଗ ଆଣିଥିଲି ନା?
ହଁ, ମୁଁ ସେତିକି।
ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପୁରୀ ଯାଇଥିଲା, ଏତିକି ଭୋଗ ନେଇକି ଆଇଛି। କ'ଣ ପୁରୀ ଖଜା। ଚାଲନ୍ତୁ, ଆପଣମାନେ ଦେଖାଉଛି। ଆପଣମାନେ ତ ସବୁ ପୁରୀ ଯାଇଥିବେ, ଖଜା ବି ଖାଇଥିବେ। ଦେଖନ୍ତୁ, ଏଇଟା ପୁରୀ ଖଜା, ଆପଣ ତ ଖାଇଥିବେ। ଏଇଟା ହେଲା ପୁରୀରେ ଯେଉଁ ଆସିଛି ଆମର ପଲଉ ଭାତ।
ଏଟା ତ ମେନ୍ ଆଉ।
ଏଇଟା ତ ମେନ୍ ଠାକୁରଙ୍କର ମିଠା ପଲଉ। ଏଇଟା ଠାକୁରଙ୍କ ପାଖରୁ ଆସିଛି, ପୁରୀରୁ ଆସିଛି। ଆଉ ସବୁ ଉଖୁଡ଼ା ଭୋଗ ଆଉ ପୁରୀ ଭୋଗ ସବୁ ଆସିଛି। ଆଉ ଏଟା ଆମର ସାଙ୍ଗମାନେ ଜାଣିଛନ୍ତି, ଯେଉଁ କ୍ଷୀରଚୋରା ଗୋପୀନାଥ ଆମର ବାଲେଶ୍ୱରରେ ଅଛନ୍ତି, ରେବଣାରେ। ଏଇଟା ହେଲା ସେଇଠୁ ଆସିଛି ଏ ଭୋଗଟି। କ୍ଷୀରଚୋରା ଠାକୁର ଆପଣଙ୍କ ଫଟୋ ଦେଖିଲି, ଏ ଭୋଗଟି ଆସିଛି ସେଇଠୁ। ଆଜିରେ କ୍ଷୀରରେ ହେଇଛି ଏ ଭୋଗ, ସର ଲବଣୀରେ ହେଇଛି, ସରରେ ଏଇ ଭୋଗଟି ହେଇଛି। ଏଇ ଶାଳ ପତ୍ରରେ ବନ୍ଧା ହେଇ ଦେଖନ୍ତୁ, ଏ କ୍ଷୀରଚୋରା ଗୋପୀନାଥରେ ଭୋଗଟି ଆସିଛି। ଏ ଧନ ନଥିଲା ଘରେ, ସେ ପୁରୀ ପଳେଇଥିଲା, ତା ବାପା ପଳେଇଥିଲେ କ୍ଷୀରଚୋରା ଗୋପୀନାଥ। ସେଥିପାଇଁ ସେ ପୁରୀ ପଳେଇଥିଲା ବୋଲି ତା ନାଗି ରଖା ହେଇଛି। ସମସ୍ତେ ଖାଇଦେଇଛନ୍ତି, ତା ପାଇଁ ରଖା ହେଇଛି, ସିଏ ଆସିଲେ ଖାଇବ ବୋଲି। ସମସ୍ତେ ଖାଇସାରିଲେଣି, ସେ ଖାଇବ। ଆଉ ଏଇଟା ସିଏ ଯାଇଥିଲା ପୁରୀ, ତା ବାପା ଯାଇଥିଲେ କ୍ଷୀରଚୋରା ଗୋପୀନାଥ। ଆଉ କୋଉଠି ଯାଇଥିଲେ?
କ୍ଷୀରଚୋରା।
ଆଉ ଗୋଟେ କୋଉଠି ଯାଇଥିଲେ? ଆଉ କ୍ଷୀରଚୋରା ଗୋପୀନାଥ ଯାଇଥିଲେ, ଆଉ ଦୀଘା ଯାଇଥିଲେ। ଦୀଘାରେ ଆମର ସେଠି ବି ଜଗନ୍ନାଥ ମନ୍ଦିର ଅଛି। ତାଙ୍କ ବାପା ଯାଇଥିଲେ ଜଗନ୍ନାଥ ମନ୍ଦିର, ଝିଅ ବି ଯାଇଥିଲେ ଜଗନ୍ନାଥ ମନ୍ଦିର। ଝିଅ ଯାଇଥିଲେ ଫାଷ୍ଟ ଜଗନ୍ନାଥ, ଆଉ ତାଙ୍କ ବାପା ଯାଇଥିଲେ ସେକେଣ୍ଡ ଜଗନ୍ନାଥ। ସେ କ'ଣ ଦେଖିଥିବେ ଅନୁଭୂତି, ଦୁଇ ଜଣଙ୍କର ଅଲଗା ଅନୁଭୂତି, କିନ୍ତୁ ଝିଅ ଭଲ ଅନୁଭୂତି କରିଥିବ, କାରଣ ସେଠି ପୁରୀରେ ଯେଉଁ ଅନୁଭୂତି କେଉଁଠି ନଥାଏ। ତା ଆତ୍ମା ଶାନ୍ତି ହେଇଯିବ ପୁରୀରେ। ତାପରେ କୁହନ୍ତୁ, ଆପଣମାନେ ପୁରୀ ଯାଇଥିବେ, କେତେ ଗୁଡ଼ା ଭୋଗ ପଳେଇ ଆଉଛି। ଗାଁରେ ବି ଅନେକ ଭୋଗ ବଣ୍ଟା ସରିଲାଣି, ଆହୁରି କେତେ ଘର ଅଛି ବଣ୍ଟା ହେବ। ଆହୁରି କେତେ ଭୋଗ ଥିଲା, ସବୁ ବଣ୍ଟା ସରିଲାଣି। ଆଉ ଆପଣମାନେ ଯଦି ପୁରୀ ଯାଇଥିବେ, ଭୋଗ ତ ଖାଇଥିବେ, କେମିତି ଲାଗେ କାଳିଆର ଭୋଗ? ପୁରା ଟେଷ୍ଟି। କାଳିଆ ଡୋରି ଯାହାକୁ ଲାଗୁଛି, ତା ଡୋରିରେ ଯିଏ ବନ୍ଧା ହେଇଥିବ ସେ ହିଁ ଜାଣିଥିବ ତା ଡୋରି କେମିତିଆ ନା। ଧନ କାଳିଆ ଡୋରି ନାଗିଲା ବୋଲି ଧନ ପଳେଇଗଲା ପୁରୀ। କାଳିଆ ଡୋରି ଯେତେବେଳେ ଲାଗେ, ଯେତେବେଳେ ଯୋଉ ସମୟ ଯିଏ ହେଲେ ପଳେଇଯିବ।
ଆଜ୍ଞା।
ଆଉ ଯୋଉ ପୁରୀ ଯାଇଥିଲ, ଆଉ ତମେ ପୁରୀରେ କ'ଣ ଦେଖିଲ?
ବହୁତ ସାରା ଠାକୁର ବି ଦେଖିଲି ଆଉ ବହୁତ ଭିଡ଼ ବି ଥିଲା ସେଠି।
ବହୁତ ଭିଡ଼, ଛୋଟ ଛୁଆ ପରେ ଭାରି ବିପଦ ନା। ଏବେ ସବୁ ନ୍ୟୁଜ୍ରେ କହୁଛି ପୁରୀ ଯାଅନା। ତାପରେ କାଳିଆ ଠାକୁର ଦେଖିଲ? କେବେ ଦେଖିଥିଲ?
ନା।
ଦେଖିନଥିଲେ କେବେ। କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ଅଳ୍ପ ସୁନ୍ଦର, ମନ ନାଖିଗଲା। ଆସିବାକୁ ଇଚ୍ଛା ହଉଥିଲା ନା?
ନା।
ଆସିବାକୁ ଇଚ୍ଛା ହଉଥିଲା। ଆଉ ପୁରୀ ରହିଯାଇଥାନ୍ତି, ଆଉ ପୁରୀ ରହିଯିବ, ଆଉ ଏଠି ଯାଇକି କାଳିଆ ପାଖରେ ରହିଯିବ, କାଳିଆ ସେବା ଲାଗିବ ଆଉ ନା। ହଁ, ଧନ ସେବା କରିବ, ପୁରୀରେ ଏବେ ରହିବ, ଆଉ ଘରେ ରହିବନି। ମାନେ କାଳିଆ ପାଖକୁ ଯିଏ ଯିବ ତା ମନଟି ସେଠି ଲାଗିଯିବ, ଆସିବାକୁ ଇଚ୍ଛା ହବନି। ହଁ, ତା ଭାବରେ ଯିଏ ବନ୍ଧା ସିଏ ଆଉ କ'ଣ ଆସିପାରିବ ଘରକୁ? ଯେତେ ଚାହିଁଲେ ବି ତା ମନଟା ଦୁଃଖ ଆଉ ଲୁହ ଗଡ଼େଇକି ଲାଷ୍ଟକୁ କାନ୍ଦି କାନ୍ଦି କାଳିଆ ପାଖରୁ ଆସିବ।
ଖୁସିରେ ଖୁସିରେ ଯାଉଥିବ, କାଳିଆ ଦର୍ଶନ କରିବି, ଦର୍ଶନ କରିବି, ଆସିଲା ବେଳକୁ କାନ୍ଦି କାନ୍ଦି ଆସିବ। ମନ ତ ଦୁଃଖ ହେଇଛି ଆଉ ତାକୁ ଛାଡ଼ିକି ଆସିଲା ବେଳେ ଆଉ ନା। ଯାହା ତ ଡୋରି ଲାଗିଲା ବୋଲି ଯାଇ ପହଞ୍ଚି ପାରିଲୁ। ଆମର ତ ଡୋରି ଲାଗୁନି। ଆମେ ସମସ୍ତେ ଘର ଲୋକ ସମସ୍ତେ ଭାବୁଛୁ ଯିବୁ ବୋଲି ପୁରୀ, ପୁରୀ ଯିବୁ ବୋଲି ସମସ୍ତେ ସମସ୍ତେ ଭାବୁନି ଆମେ ପୁରୀ ଯିବୁ। ଦେଖିଲା ବେଳକୁ ଡୋରିଟା ତୋର ଲାଗିଗଲା, ତତେ ରସି ଲଗେଇକି ଟାଣି ନେଇଗଲା, କିନ୍ତୁ ଆମେ କେହି ଯାଇପାରିନୁ। ହେଲା, ସମସ୍ତେ ଭାବୁଛୁ ଯିମୁ ଯିମୁ, ସମସ୍ତେ ଅଲ୍ ଫ୍ୟାମିଲି ଯିମୁ, କିନ୍ତୁ ଅଲ୍ ଫ୍ୟାମିଲି ଭିତରେ ତତେ ଡାକିନେଲା। ମୋ ଝିଅକୁ ଠାକୁର ଡାକିଦେଲେ, ସେ ଯାଇ ଦର୍ଶନ କରି ପଳେଇ ଆସିଲା। କିନ୍ତୁ ଆମର ତ ଭାଗ୍ୟ ନାହିଁ। ଆଉ ଦେଖାଯାଉ କାଳିଆ ଡୋରି କେବେ ଲାଗୁଛି, ତା ଉପରେ ନିର୍ଭର। ସେ ଯେତେବେଳେ ସେ ଯଦି ଡାକିବ, ଡାକରା ପଠେଇଲେ, ଚିଠି ଲେଖିକି ପୋଷ୍ଟ ଅଫିସରେ ପକେଇଲେ, ଆମ ଯଦି ଚିଠି ପହଞ୍ଚିବ, ତାପରେ ଆମେ ଯିମୁ ଆଉ ହେଲା।
ସମୁଦ୍ର ଗାଧେଇ ତତେ କେମିତି ଲାଗିଲା?
ସମୁଦ୍ର କେମିତି ଲାଗିଲା?
ଭଲ ଲାଗିଲା, ବଢିଆ।
ହଁ, ଆସିବାକୁ ଇଚ୍ଛା ହଉନଥିଲା?
ଆହୁରି ଗାଧୋଇବାକୁ ଇଚ୍ଛା ହଉଥିଲା ସମୁଦ୍ର।
ଆହୁରି ଗାଧେଇକି ଇଚ୍ଛା। ସାଙ୍ଗମାନେ, ଆପଣମାନେ ଯଦି ପୁରୀ ଯାଇଥିବେ ତାହେଲେ କହିବେ ସମୁଦ୍ର ଗାଧୋଇଲେ କେମିତି ଲାଗେ। ଆଉ ହେଉଛି ଅନେକ ଲୋକ ତ ଯାଇଥିବେ, ଯାହା ବି ହେଲେ ପୁରୀଟା ଏମିତି ଜାଗା ଯେ କିଏ ନ ଯାଇକି ରହିପାରିବେନି। ଯାହା ବି ହେଲେ ତ ପୁରୀ ଯାଇଥିବେ। ଆଉ ପୁରୀ ଗଲା ମାତ୍ରେ କେମିତି ଲାଗେ ଆପଣଙ୍କୁ? ସମୁଦ୍ର ତ ଆସିବାକୁ ଇଚ୍ଛା ହେଉନଥିବ, ଆଉ ଖାସ କରି କାଳିଆ ପାଖରୁ ତ ଆସିବାକୁ ଇଚ୍ଛା ହେଉନଥିବ ଆଉ। ହଁ, ଆଉ କ'ଣ?
ନରେନ୍ଦ୍ର ପୋଖରୀ ଯାଇଥିଲୁ?
କଣ ଆପଣମାନେ ବି ଯାଇନାହାନ୍ତି ତ ନିଶ୍ଚୟ ଯାଆନ୍ତୁ, ଭଲ ବଢିଆ ମଜା ଲାଗିବ। ସମୁଦ୍ରରେ ତ ନିଶ୍ଚୟ ଗାଧେଇବେ, ଆଉ କାଳିଆ ଦର୍ଶନ ତ କରିବେ ନିଶ୍ଚୟ।
ହଁ, ଝିଅ କରିକି ଆସିଛି, ସେ ଯାଇଥିଲା ବୋଲି ତା ଅନୁଭୂତି ସେ ଜାଣିଛି। ଆଉ ତା କେତେ ସୁନ୍ଦର ଲାଗେ। ଛୋଟ ଛୁଆ ହେଲେ ବି ସିଏ ତା କାଳିଆଟା ଡାକିଦେଲେ, ଆମକୁ ଡାକୁନାହାନ୍ତି। ଆଉ ଛୋଟ ଛୁଆ ହେଲେ ବି ତାକୁ ଡାକିଲେ ତା ଯେତିକି ଅନୁଭୂତିରେ ସେ କହୁଛି, ତାକୁ ଯେତିକି ଫିଲ୍ ହେଇଛି, କେତେ ସୁନ୍ଦର ସେ କହିପାରୁଛି ଯେ ହଁ, ଯାଅ ସେଠିକି ଯିଏ ଯିବ ଆଉ ଆସିବାକୁ ଇଚ୍ଛା ହେବନି। ଆପଣମାନେ କୁହନ୍ତୁ ସାଙ୍ଗମାନେ, ଆପଣ ଯାଇଛନ୍ତି, ଆସିବାକୁ ଇଚ୍ଛା ହୁଏ କି ନାହିଁ, କି ଇଚ୍ଛା ହୁଏ ରହିଯିବା ପାଇଁ? କହିବେ। ଆଉ ରହୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ।
ଆଜ୍ଞା।
ତୁମେ କେତେଟା ଜାଗା ବୁଲିକି ଆସିଲ?
ଫାଷ୍ଟ ଗଲି ମୁଁ ପୁରୀ, ପୁରୀରୁ ଗଲି ପୁଣି ହଉଛି ନନ୍ଦନକାନନ, ନନ୍ଦନକାନନରୁ ପୁଣି ନରେନ୍ଦ୍ର ପୋଖରୀ, ପୁଣି ଯାଇକି
ପୁରୀ ଫାଷ୍ଟ ଗଲ, ତାପରେ ହଉଛି ଗଲ ଆମର ବାଲୁକେଶ୍ୱର ବାବା, ତାପରେ ନନ୍ଦନକାନନ, ତାପରେ ଆମର ଗଲେ ଏଠିକି
ଖଣ୍ଡଗିରି।
ଖଣ୍ଡଗିରି ମେଳା ଯାଇଥିଲ?
ହଁ, ସେଠି ଭଲ ଭଲ ମେଳା ଲାଗିଥିଲା।
ଖଣ୍ଡଗିରି ମେଳା, ଧନ ଖଣ୍ଡଗିରି ମେଳା ଦେଖିଦେଇ ପଳେଇ ଆସିଛି। ଆପଣମାନେ ସାଙ୍ଗମାନେ ଦେଖିଛନ୍ତି ନା? ମୁଁ ତ ଦେଖିନି। ଏଇଟା ମୋ ଝିଅ ସବୁ ବୁଲିକି ଦେଖିକି ପଳେଇ ଆଇଛି। ଆଉ ମୋବାଇଲ ଧରିଛୁ, ତା ମୁହଁଟା ଯେମିତି ଗୁନା ଶାଳା ଯେମିତି ସେମିତି ଦେଖାଯାଉଛି, ମାନେ ଯେମିତି ଛାତି କୁରି ହେଇଯାଉଛି ଯେମିତି।
କାଇଁ? ମୁଁ ତ ମୋ ମୁହଁଟା ସେମିତି, ତମର କ'ଣ?
କାଲି ସିନା ଯାଇଥିଲେ, ହେଲେ ମୁଁ ନଥିଲି ବୋଲି ତ କଣ ହେଲା, ମୋ ନାଇଁ ତ ଅଛି ନା। ବାପା କାଲି ଯାଇଥିଲେ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ। ସେଠି ମୋ ବାପା ଏଠି ମୋ ଆଣିଛନ୍ତି, ଦେଖ, ବଢିଆ ଲାଗୁଛି ଏଇଟା। ଆପଣମାନେ ଖାଇବେ ତ କ୍ଷୀରଚୋରା ଗୋପୀନାଥ ପାଖକୁ ଯାଆନ୍ତୁ, ଏଇଟା ବିକ୍ରି ହଉଥିବ, ତାହେଲେ ନିଶ୍ଚୟ ଆଣିବେ, ବହୁତ ସୁନ୍ଦର ଲାଗେ।
ଧନ।
ଆଜ୍ଞା।
ନନ୍ଦନକାନନ ଯାଇଥିଲେ, କଣ ଦେଖିଲ?
ସେଠି ମୁଁ ପଶୁ ପକ୍ଷୀ ମାନଙ୍କୁ ଦେଖିଲି।
ଯାହା ସବୁ ଏଠି ଆମେ ସେ ପଶୁ ପକ୍ଷୀ ସବୁ ଆମ ଗାଁରେ ଅଛନ୍ତି?
ନା।
ନାହାନ୍ତି? କାହିଁକି, ବାଘ ଅଛି ଆମ ଗାଁରେ?
ନା।
ଦେଖିନ ବାଘ? ଆଜି ବିଲେଇ ଆମ ବାଘ ନୁହେଁ?
ନା, ବିଲେଇ ତ ବିଲେଇ।
ସେଠି କଣ ଦେଖିବା ସବୁ କହିଲ ଦେଖି ଶୁଣିବା, କଣ ଦେଖିବ?
ବାଘ, ଧଳା ବାଘ, ଆଉ କେତେ ସାରା ବାଘ, ବିଭିନ୍ନ ପ୍ରକାର ଥିଲା, ଜେବ୍ରା, ଜିରାଫ, ଆଉ ହେଲା ମୟୂର, ଆଉ ଦୁନିଆ ପ୍ରକାର ସବୁ ଚଢେଇ ମେଞ୍ଚେ ଥିଲା, ଆଉ ହେଲା ମାଛ।
ଜେବ୍ରା। ବଣ ମଣିଷ। ବଣ ମଣିଷ।
ମାଛ ଥିଲା, ବଣ ମଣିଷ ସବୁ ଓଳି ହଉଥିଲେ ଯୋଉ ମାଙ୍କଡ ଭଳିଆ, ସେଟା ଥିଲା, ଆଉ ହେଲା ଭାଲୁ।
ମଜା ମଜା ନାହିଁ, ସବୁଠାରୁ ମଜା ତମକୁ କୋଉଟା ଲାଗିଲା?
ବଣ ମଣିଷ ଆଉ ହେଲା ଭାଲୁ, ଏଇ ଯୋଉ ଦେଶୀ ଭାଲୁ।
ଭାଲୁ। ଆଉ ଏତେ ପ୍ରକାର ହାତୀ ଦେଖିଛ?
ହଁ।
ଘୋଡ଼ା?
ହାତୀକୁ ବନ୍ଧା ହେଇଥିଲା, ନହେଲେ ସେ ପଳେଇ ଆସିବ।
ଭାଲୁ?
ହୁଁ।
ଏସବୁ ବାଘ, ସିଂହ ଦେଖିଛ?
ହଁ, ସିଂହ ଦେଖିଲି, ସବୁ ଶୋଇ ପଡିଥିଲା।
ମୁଁ ତ କିଛି ଦେଖିନି, ସବୁ ଦେଖିଦେଇ ପଳେଇ ଆଇଛି। ଯାହା ହଉ, ଆଉ ଯୋଉ ଜିନିଷ ଆମେ ନ ଦେଖିନି, ମୁଁ ଦେଖିଥିଲି ଯେ କିନ୍ତୁ ଛୋଟ ତୋରି ଭଳିଆ ହେଇଥିଲି। ମୁଁ ମୋ ମା ସାଙ୍ଗେ ଯାଇଥିଲି, ଦେଖିକି ଆସିଥିଲି।
ଯାହା ବି ହେଲେ ତ ତମେ ଦେଖିଦେଇଛ।
ଛୋଟ କଥା ମନରେ ଅଛି ନା? ବଡ଼ ହେଇଗଲି ନା, ଶାଶୁଘରୁ ପଳେଇ ଆସିନି, ଆଉ ମନରେ ଅଛି ନା ସେ କଥାଟା? ସେଇଥିଲାଗି ଆଉ ମୋର ଆଉ ଭୁଲି ଯାଇଛି ସେ ଯେତେବେଳେ ସମୟ କଥା।
ଏଇ ଭୋଗ ଗୁଡ଼ା ସବୁ ବାଣ୍ଟି ଦିଏ, ବଣ୍ଟା ବାନ୍ଧିବ, କାହା ଘରୁ କ'ଣ ଦିଆଯିବ। ଏତେ ଭୋଗ କ'ଣ ହବ? ସମସ୍ତେ ପ୍ରସାଦ ବାଣ୍ଟିନେ ଠାକୁରଙ୍କର ନାଁ ହବ, ଜୟ ଜୟକାର ହବ ଠାକୁରଙ୍କ ନାଁରେ। କେଉଁଠୁ ଆସିଥିଲା ନା ପୁରୀରୁ ଆସିଥିଲା। ଠାକୁରଙ୍କ ନାଁ ପ୍ରଚାର ହବ। ପ୍ରସାଦ ଯେଉଁମାନେ ଖାଇବେ, ଠାକୁରଙ୍କ ଆଶୀର୍ବାଦ ମିଳିବ ନିଶ୍ଚିତ, ସେମାନେ ବି ପୁରୀ ଯିବେ।
ମା, ମତେ ଭୋଗ ଦିଅ। ମା, ମତେ ଭୋଗ ଦିଅ।
ଭୋଗ ନେବ? ନିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ସାଆନ୍ତ।
କାଳିଆ ସାଆନ୍ତ।
ଜଗତର ନାଥ।
ଜଗତର ନାଥ।
କାଳିଆ ସାଆନ୍ତ ଜଗତର ନାଥ।
କାଳିଆ ସାଆନ୍ତ ଜଗତର ନାଥ।
ସାରା ଦୁନିଆକୁ ଚଳେଇଲା ବାଲା।
ସାରା ଦୁନିଆକୁ ଚଳେଇଲା ବାଲା।
ସୃଷ୍ଟିର କର୍ତ୍ତା।
ସୃଷ୍ଟିର କର୍ତ୍ତା।
ହଁ, କର୍ତ୍ତା।
କର୍ତ୍ତା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।